ବନ୍ୟା ବିଭୀଷିକା ଆଗରେ ସତେ ଯେମିତି ଅସହାୟ ହୋଇପଡ଼ିଛି ମଣିଷ। ବିଭିନ୍ନ ସ୍ଥାନରୁ ଆସୁଛି ସେହି ବନ୍ୟା ପ୍ରଭାବିତଙ୍କର ବିକଳ ଚିତ୍ର। କେଉଁଠି ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ମେଡିକାଲ ଯାଇପାରୁନାହାନ୍ତି ଅସୁସ୍ଥ ଲୋକ, ତ ଆଉ କେଉଁଠି ଅନ୍ତିମ ସଂସ୍କାର ନ ହୋଇପାରି ପଡ଼ି ରହିଛି ଶବ। କେବଳ ମଣିଷ ନୁହେଁ, ବିଭିନ୍ନ ସ୍ଥାନରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଜୀବଜନ୍ତୁ।
ବନ୍ୟା ବିଭୀଷିକା ଆଗରେ ମଣିଷ କେତେ ଅସହାୟ ହୋଇଯାଏ ଦେଖନ୍ତୁ। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ଆଉ ପାଣି ଭିତରେ ଶବ ଶୋଭାଯାତ୍ରା। ଥରେ ଚିନ୍ତା କରନ୍ତୁ, ମୃତ ମହିଳାଙ୍କ ଅନ୍ତିମ ସଂସ୍କାର କେମିତି ହୋଇଥିବ। ଘରେ ପାଣି, ଦାଣ୍ଡରେ ପାଣି, ଆଉ ଯେଉଁ ଶ୍ମଶାନରେ ଶବ ସତ୍କାର ହେବ ସେଠି ବି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଶବକୁ ସମ୍ମାନର ସହ ଶେଷ ବିଦାୟ ଦେବା ପାଇଁ ଅବକାଶ ହିଁ ନାହିଁ। ବିପଦ ବେଳାରେ ମଣିଷର ଏହି ବିକଳ ଚିତ୍ର କାହାରିକୁ ବି ବିବ୍ରତ କରିଦେବ। ଖୋର୍ଦ୍ଧା ଜିଲ୍ଲା ଡିହଖଳା ଗାଁର ପ୍ରମିଳା ସୁନ୍ଦରାୟ ଅସୁସ୍ଥ ଥିଲେ। ଚିକିତ୍ସା ପାଇଁ ଡାକ୍ତରଖାନା ନେବାକୁ ଚିନ୍ତା କରିଥିଲେ ପରିବାର ଲୋକ। ହେଲେ ଏହି ବନ୍ୟା ପାଣି ଭିତରେ ଆମ୍ବୁଲାନ୍ସ ଆସିଥାନ୍ତା କିପରି? ଶେଷରେ ଚିକିତ୍ସା ନ ପାଇ ଆଖି ବୁଜିଦେଲେ ପ୍ରମିଳା। ଆଉ ମୃତ୍ୟୁ ପରେ ମୃତଦେହର ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୁରୀ ଜିଲ୍ଲା ଘରଚିଆ ଗାଁରୁ ଆସିଛି ଆଉ ଏକ ସମାନ ଚିତ୍ର। ବନ୍ୟା ଯୋଗୁଁ ହୋଇପାରୁନି ଶବ ସତ୍କାର। ରାସ୍ତା ଉପରେ ପଡ଼ିଛି ମୃତଦେହ। ଏହି ଦୁଇ ଜଣଙ୍କୁ ବି ଡାକ୍ତରଖାନା ନେଇପାରିଲେନି କି ଚିକିତ୍ସା ହୋଇପାରିଲା ନାହିଁ। ଶେଷରେ ଦୁଇ ଜଣ ଯାକ ଆଖି ବୁଜିଦେଲେ। ଚାରିଆଡ଼େ ବନ୍ୟା ପାଣି ଚାଲିଥିବାରୁ ମଶାଣି ବି ପାଣିରେ ବୁଡ଼ିଛି। ଏଭଳି ସ୍ଥିତିରେ ବାଧ୍ୟ ହୋଇ ଗାଁ ଲୋକେ ରାସ୍ତା ଉପରେ ହିଁ ଶବ ଦାହର ବ୍ୟବସ୍ଥା କରିଛନ୍ତି। ଆଉ ଜଳ ଭିତରେ ଜୀବନ କେମିତି ଛଟପଟ ହୁଏ, ଇଏ ହେଉଛି ତାର ଚିତ୍ର। ସାପ କାମୁଡ଼ା ରୋଗୀଙ୍କୁ ମେଡିକାଲ ନେବା ପାଇଁ ରୋଷେଇ ହଣ୍ଡା ପାଲଟିଛି ମାଧ୍ୟମ। ରତ୍ନଗିରି ପଞ୍ଚାୟତ ରାଉତସାହି ଗାଁର ମଞ୍ଜୁଲତା ଦାସଙ୍କୁ ସାପ କାମୁଡ଼ି ଦେବାରୁ ସ୍ଥାନୀୟ ଲୋକେ ଜରୁରୀ ନମ୍ବର ଓ ଦମକଳକୁ ଫୋନ୍ କରି କିଛି ଉତ୍ତର ପାଇନଥିଲେ। ଆଉ ବାଧ୍ୟ ହୋଇ ଗାଁ ଲୋକେ ମହିଳା ଜଣଙ୍କୁ ଏକ ରୋଷେଇ ହଣ୍ଡାରେ ପାଣିରେ ଭସାଇ ଟାଣି ଟାଣି ନେଇ ସ୍ଥାନୀୟ ମେଡିକାଲକୁ ନେବା ପରେ କଟକ ସ୍ଥାନାନ୍ତର କରାଯାଇଛି। ବନ୍ୟାର ବିଭୀଷିକାରେ କେବଳ ଯେ ମଣିଷ ହନ୍ତସନ୍ତ ହେଉଛନ୍ତି ତା ନୁହେଁ, ଜୀବଜନ୍ତୁ ବି ପାଣି ଘେରରେ ଫସି ରହିଛନ୍ତି। ନଦୀରେ ବନ୍ୟା ପାଣି ଚାଲି ଆସିବାରୁ ପଦ୍ମପୁର ଘନାମାଲଠାରେ ଫସି ରହିଛନ୍ତି ଚାରୋଟି ହାତୀ। ହାତୀପଲ ଅଙ୍ଗନଦୀ ପାର ହେଉଥିବା ବେଳେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ହାତୀ ନଦୀ ପାର ହୋଇ ନପାରି ଟାପୁରେ ଫସି ଯାଇଥିଲେ। ଏପଟେ ନିମାପଡ଼ା ଓ କୋଣାର୍କ ଅଞ୍ଚଳରେ ବନ୍ୟା ପାଣିରେ ଫସି ରହିଥିବା 20ଟି ମାଙ୍କଡ଼କୁ ଉଦ୍ଧାର କରାଯାଇଛି। ଖୋର୍ଦ୍ଧାରୁ ରମେଶ ସାହୁ, ଯାଜପୁରରୁ ଅନିଲ ପଣ୍ଡା, ପିପିଲିରୁ ଅରୁଣ ରାଉତ, ପଦ୍ମପୁରରୁ ନୀଳକଣ୍ଠ ଦୀପ, କୋଣାର୍କରୁ ସନ୍ତୋଷ ରାୟଙ୍କ ସହ ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।